ପୁରା ଦିନ ସାରା ଡେଲିଭରି କଲି ଆଜି। ସକାଳ 10ଟାରୁ ମୁଁ ଲଗ୍ଇନ୍ କରିଦେଇଥିଲି ଅଫର୍ ଆଶାରେ ଆଉ ଇନସେଣ୍ଟିଭ୍ ଆଶାରେ। ଜୋମାଟୋ ଲୋକଙ୍କୁ ଲୋଭ ଦେଖାଇ ଏତେ ଲୁଟୁଛି। ଏବେ ଦେଇଦେଇଛି କ'ଣ ନା 24ଟା ଅର୍ଡ଼ର ଯଦି ମାରିବ 500 ଟଙ୍କା ଏକ୍ସଟ୍ରା। କାହିଁ ଭାଇ, 850 ଟଙ୍କାରେ ତ ଦେଇପାରିଥାନ୍ତେ। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ତ ଯେମିତିକି ଆପଣ ଜାଣିଥିବେ, ଆଜି ହେଉଛି 2 ଅକ୍ଟୋବର, ମାନେ ଗାନ୍ଧୀ ଜୟନ୍ତୀ। ତ ଗାନ୍ଧୀ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଭାଇ ଦେବ ପରିବାର ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଆଣ୍ଡ ଭାଇ ଶୁଭେଚ୍ଛା, ଯାହା ବି ହେଲେ। ତ ତାପରେ ଗାଇସ୍, ଆଜି ଆମର 2 ଅକ୍ଟୋବର ଯେହେତୁ ଅଛି ଗାନ୍ଧୀ ଜୟନ୍ତୀ, ତ ଆମର ଆଜି ଅଫର୍ ସେକ୍ସନରେ ଚେଞ୍ଜେସ୍ ଅଛି। ତ ଚେଞ୍ଜେସ୍ଟା ଏଇଠି ଅଛି, ଆପଣ ଜାଣିଥିବେ ସବୁଦିନ ଆମର ଇନସେଣ୍ଟିଭ୍ ଦେଉଛି, ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଇନସେଣ୍ଟିଭ୍ ଏମିତି ଦିଏ, ମାନେ ଅର୍ଡ଼ର ଟାର୍ଗେଟ୍ ଦିଏ। ଧରି ନିଅନ୍ତୁ 850 କଲେ ଆମକୁ ମିଳିବ 200 ଟଙ୍କା, 400 ଟଙ୍କା କଲେ 100 ଟଙ୍କା ମିଳିବ, ଏମିତି ଅର୍ଡ଼ର ୟାର୍ନିଂ ଦିଏ। କିନ୍ତୁ ଆଜି ଯେହେତୁ ସେକେଣ୍ଡ ଇନସେଣ୍ଟିଭ୍ ଅଛି, ତ ଆଜି ଆମର ଅଫର୍ ସେକ୍ସନରେ କିଛିଟା ଚେଞ୍ଜେସ୍ ଅଛି। ତ ସେଇ ଚେଞ୍ଜେସ୍ଟା କ'ଣ ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି। ଚେଞ୍ଜେସ୍ଟା ଏହା କି ଯେ ମାନେ ଆମର ଜିଗ୍ସ ଟାର୍ଗେଟ୍ ଦେଇଛି, ଜିଗ୍ସ ତା ସହିତ ଅର୍ଡ଼ର ଟାର୍ଗେଟ୍ ଅଛି, ଦୁଇଟା ସହିତ ଇନକ୍ଲୁଡେଡ଼ ଅଛି। ଯଦି ଆମେ 8ଟା ଜିଗ୍ସ କମ୍ପ୍ଲିଟ୍ କରୁଛନ୍ତି, ତା ସହିତ ଆମେ 15ଟା ଯଦି ମାନେ ଅର୍ଡ଼ର ମାରୁଛନ୍ତି, ତାହେଲେ ଆମକୁ 200 ଟଙ୍କା ମିଳିବ। ତା ସହିତ ଯଦି ଆମେ 11ଟା ଜିଗ୍ସ କମ୍ପ୍ଲିଟ୍ କରୁଛନ୍ତି ଆଉ 22ଟା ଅର୍ଡ଼ର ମାରୁଛନ୍ତି, ତାହେଲେ ଆମକୁ ମିଳିବ 351 ଟଙ୍କା। ଆଉ ଯଦି ଆମେ 12ଟା, ମାନେ 12ଟା ସ୍ଲଟ୍ ତା ସହିତ 24ଟା ଅର୍ଡ଼ର ଯଦି କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆମକୁ ମିଳିବ 500 ଟଙ୍କା। ତ ସେଇଥିପାଇଁ ମୁଁ ବର୍ତ୍ତମାନ ଭିଡ଼ିଓଟା କରୁଛି, ଟାଇମ୍ ହେଲାଣି 11ଟା ପାଖାପାଖି। ମୁଁ ଘରୁ ବାହାରି ଯାଇଥିଲି 10ଟା ବେଳେ, କାହିଁକିନା ଘରେ ମାନେ ବିଶ୍ୱାସ କରିବେନି ଏତେ ମାନେ ଶୋଇଥିଲି, ଉଠିଲା ବେଳେ ଲେଟ୍ ହେଇଗଲାଣି। ମୁଁ କାଲିର ଭିଡ଼ିଓ ବି ଯେଉଁମାନେ ଦେଖିଥିବେ, କାଲିର ଦିନ ବେଳେ ପଡ଼ିନି, ଇଭିନିଂରେ ପଡ଼ୁଛି ଭିଡ଼ିଓଟା। କାଲିର ଭିଡ଼ିଓଟା ଇଭିନିଂରେ ପଡ଼ିଛି, କାହିଁକିନା ଭାଇ ଟୋଟାଲ୍ ସମୟ ହେଲାନି। ମୁଁ ଅଧା ଭିଡ଼ିଓ ଏଡ଼ିଟିଂ କରିଛି, ଅର୍ଡ଼ର ଆସିଗଲା, ମାନେ ଘରେ ବସିଛି ହିଁ ରୁମ୍ରେ, ତ ଅର୍ଡ଼ର ଆସିଗଲା, ତ ମୁଁ ବାଧ୍ୟ ହେଇକି ଆସିବା ପାଇଁ ପଡ଼ିଲା। ସେଇଥିପାଇଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବହୁତ ଅସୁବିଧା ହେଲା, ମାନେ ଏଡ଼ିଟ୍ ସରିଯାଇଥିଲା କିନ୍ତୁ ଅପଲୋଡ଼ ହେଇପାରିନଥିଲା। ତ ସେଇଥିପାଇଁ ତ ଆଜିର ବର୍ତ୍ତମାନ ମୁଁ ଡ୍ୟୁଟିରେ ଅନ୍ ଡ୍ୟୁଟି ଅଛି। ବର୍ତ୍ତମାନ ମୋର ଗାଡ଼ି ବି ଏଠି ଅଛି, ମୁଁ ଗୋଟେ ଅର୍ଡ଼ରକୁ ଡେଲିଭରି ବି କରିସାରିଛି। ବର୍ତ୍ତମାନ ସୁଦ୍ଧା ଅର୍ଡ଼ର ତିନି ଚାରିଟା ଅର୍ଡ଼ର, ତିନିଟା ଅର୍ଡ଼ର ଡେଲିଭରି କରିସାରିଛି। 10ଟାରୁ ଘଣ୍ଟେ ଭିତରେ ତିନିଟା ଅର୍ଡ଼ର ମାତ୍ର ମାରିଛି। ତ ଆଜି ଅଫର୍ ଦେଇଛି, କିନ୍ତୁ ଅର୍ଡ଼ର ଏତେ ଭଲ ଦେଉନି। ଗୋଟେ ଲଙ୍ଗ୍ ଡିଷ୍ଟାନ୍ସ ଦେଇଛି, ଯେଉଁ ଅର୍ଡ଼ର ଦେଇଛି ମୋତେ ବର୍ତ୍ତମାନ ସୁଦ୍ଧା ମାନେ ଡିଲେ ବାଲା ଅର୍ଡ଼ର ଦେଇଛି। ତ ଦେଖିବା, ଦିନ ତ ପୁରା ବାକି ଅଛି। ମୁଁ ଦିନ ଯେହେତୁ 12ଟା ମୁଁ ଟାର୍ଗେଟ୍ ରଖିଛି କି ସକାଳ 10ରୁ ରାତି 12 ପର୍ଯ୍ୟନ୍ତ ବୁକ୍ କରିଛି, ମାନେ ପୁରା 12ଟା ଯାକ ସ୍ଲଟ୍ କମ୍ପ୍ଲିଟ୍ କରିବି, ତା ସହିତ 500 ଟଙ୍କାର ଅଫର୍ଟା ଉଠେଇବି। ତା ପାଇଁ ମୁଁ ସବୁ ଯାକ ବୁକ୍ କରିଦେଇଛି। ତ ଦେଖିବା, ବର୍ତ୍ତମାନ ତ ଟାଇମ୍ ହେଇଛି 12ଟା, ଆହୁରି 12 ଘଣ୍ଟା ଆମକୁ ଖଟିବାର ଅଛି। 12 ଘଣ୍ଟାରେ କେତେ ଟଙ୍କା ହେଉଛି ସେଇଟା ଆପଣ ଆଗକୁ ଦେଖିପାରିବେ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ 5ଟା ଅର୍ଡ଼ରକୁ ଡେଲିଭରି କରିଦେଲି 2ଟା ସୁଦ୍ଧା। ଦେଖନ୍ତୁ, 5ଟା ଅର୍ଡ଼ରକୁ ଡେଲିଭରି କଲି। ଗୋଟେ ଫାର୍ଷ୍ଟ ଅର୍ଡ଼ର ଥିଲା 117, ସେକେଣ୍ଡ ଥିଲା 35, ତାପରେ ଥାର୍ଡ଼ 35, 73, ତାପରେ 53 ଟଙ୍କା। ତ ବର୍ତ୍ତମାନ ମୁଁ ଲଞ୍ଚ ଟାଇମ୍ ହେଲାଣି, ତ ମୁଁ ଖାଇନି, କେଉଁଠି ଗୋଟେ ଖାଇଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ନା, ଯେଉଁ ଅର୍ଡ଼ର ଟାର୍ଗେଟ୍ ଦେଇଛି ଆଜି ଏଇ ଟାର୍ଗେଟଟା ଆମର ଏଇଟା ବାଙ୍ଗାଲୋରରେ ସବୁବେଳେ ଦେଉଥିଲା, କିନ୍ତୁ ଆଜି ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଦେଇଛି। ଗାନ୍ଧୀ ଜୟନ୍ତୀ ଲେଖିଛି, ଗାନ୍ଧୀ ଜୟନ୍ତୀ ସ୍ପେଶାଲ୍ ଅଫର୍। ତ ଫାର୍ଷ୍ଟ ଦେଇଛି 12ଟା, ମାନେ ଯଦି 12ଟା, ଏଇଟା ଦେଖନ୍ତୁ, ଗୋଟେ ଅର୍ଡ଼ର ଟାର୍ଗେଟ୍, ଗୋଟେ ଜିଗ୍ସ ଟାର୍ଗେଟ୍। ଯଦି ଆମେ 12ଟା ଅର୍ଡ଼ର ମାରୁଛନ୍ତି 8ଟା ଜିଗ୍ସ ସହିତ 221 ଟଙ୍କା, ଆଉ 18ଟା ଟାର୍ଗେଟ୍, 18ଟା ଅର୍ଡ଼ର 11ଟା ଜିଗ୍ସ ସହିତ ମାରୁଛନ୍ତି, ତାହେଲେ 351। ଆଉ ଯଦି ଆମେ 24ଟା ଅର୍ଡ଼ର ମାରୁଛନ୍ତି 12ଟା ଜିଗ୍ସ ସହିତ, ତାହେଲେ 500 ଟଙ୍କା ମିଳିବ। ତ ବର୍ତ୍ତମାନ ତ ମୋର 5ଟା ହେଇଛି ମାତ୍ର। ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି 2ଟା, ସମାନ 2ଟା ହେଇଛି। ଆଉ ମୁଁ ଆସିଥିଲି ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ସୁନ୍ଦରପଦା ଭିତରକୁ। ତ ଏପଟେ ଯେହେତୁ ଯାଉଛି, ତ ମୁଁ ଏମିତିରେ ଘରେ ଜଷ୍ଟ ଉଠିକି ଆସିଲି, ଖାଇନଥିଲି, ବ୍ରେକଫାଷ୍ଟ ବି କିଛି କରିନଥିଲି। ତ ଏଠି ମୁଁ ଭାବୁଛି ଏଠି 35 ଟଙ୍କାରେ ଭଲ ଖାଇବା ମିଳୁଛି, 30-35 ଟଙ୍କାରେ। ସେପଟ ସାଇଡ଼୍ ଗଲେ ହେବ, କିନ୍ତୁ ଏପଟେ ଯେହେତୁ ଯାଉଛି, ଟାଇମ୍ ଟିକେ ଅଛି, ଆଉ ଏପଟ ସାଇଡ଼୍ ଅର୍ଡ଼ର ମିଳିବାଟା କମ୍ ଥାଏ, ତ ସେଇଥିପାଇଁ ମୁଁ ଏଠି ଟିକେ ଖାଇଦେବି। ମାନେ ଶାନ୍ତିରେ ଖାଇଦେଲି ଆଜି ଲଞ୍ଚ। ଆଜି ଦେଖନ୍ତୁ, ଏଠି ଆଗରୁ 30 ଥିଲା, ଅରୁଆ ଥିଲା 30, ଉଷୁନା ଥିଲା 35 ଟଙ୍କା। ବର୍ତ୍ତମାନ ମେ ବି କିଛିଟା ସବୁ ତ ବଢ଼ୁଛି, ତ ସେଇଥିପାଇଁ ଏଠାର ବି ବେପାର ଟିକେ ବଢ଼ିବା ପାଇଁ ମାନେ ଅରୁଆଟା ହେଇଯାଇଛି ବର୍ତ୍ତମାନ 35 ଟଙ୍କା, ତା ସହିତ ଉଷୁନାଟା ହେଇଛି 5 ଟଙ୍କା। 35 ଟଙ୍କାରେ ବି କିଛି ଖରାପ ନାହିଁ, କିନ୍ତୁ ମୋର କହିବା ମତଲବଟା କି ଆଗରୁ 30 ଟଙ୍କା ଥିଲା, 35 ଟଙ୍କା ଥିଲା, ଏବେ ହେଇଯାଇଛି 40 ଟଙ୍କା, 45 ଟଙ୍କା, 5 ଟଙ୍କା ଟିକେ ବଢ଼ିଛି। ଆଉ ଭାଇ ଗ୍ରୋଥ୍ ହେବ ନା ବେପାରରେ ଭାଇ, କେତେବେଳେ କମ୍, ମାନେ ବେପାର ଯିଏ କରୁଛନ୍ତି ସେମାନେ ତ ଟିକେ ବଢ଼ି ବଢ଼ି ଯିବ। କିଛି ଖରାପ ନାହିଁ, ଖାଇବା ତ ବହୁତ ଭଲ ଅଛି। ମୁଁ ଏବେ ବି କହୁଛି ଖାଇବା। ମାନେ ବର୍ତ୍ତମାନ ଟାଇମ୍ ହେଲାଣି 3ଟା, ଆଉ ମୁଁ ଗୋଟେ ଅର୍ଡ଼ରକୁ ପିକଅପ୍ କରିକି ଆସିଲି। ତାପରେ ପରେ ଆଉ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆସିଲି କାଇରା ପାଖକୁ, କିନ୍ତୁ ଅର୍ଡ଼ର ଟୋଟାଲ୍ ଡିଲେ ଅଛି, ମାନେ 15 ମିନିଟ୍ ହେଲାଣି ମୁଁ ଏଠି ଅପେକ୍ଷା କରିଛି, କିନ୍ତୁ ଅର୍ଡ଼ର ରେଡ଼ି ହେଇନି। ତ ଆଜି ଜାଣିଥିବେ ଆମର ଅର୍ଡ଼ର ଟାର୍ଗେଟ୍ ଦେଇଛି ଆଉ ଇନସେଣ୍ଟିଭ୍ ଦେଇଛି। ତ ଅର୍ଡ଼ର ଟାର୍ଗେଟ୍ ଭାଇ ଜଲ୍ଦି ଅର୍ଡ଼ର ଯଦି ଜଲ୍ଦି ଜଲ୍ଦି ନ ମିଳିବ, ତ ଆମେ ଅର୍ଡ଼ରକୁ ମାରିବା କେମିତି ଆଉ ଇନସେଣ୍ଟିଭ୍ କରିବା କେମିତି? ବର୍ତ୍ତମାନ ସୁଦ୍ଧା ତ 5ଟା ହେଇଛି, ଆଉ 3ଟା ହେଇଗଲାଣି, ଆଉ ଟାଇମ୍ ଅଛି ଆହୁରି 7 ଘଣ୍ଟା ପାଖାପାଖି। କିନ୍ତୁ 7 ଘଣ୍ଟାରେ କ'ଣ ଲାଗୁଛି? ବର୍ତ୍ତମାନ ଯଦି 5ଟା ଅର୍ଡ଼ର ହେଇଛି, 7 ଘଣ୍ଟାରେ କ'ଣ, ଏବେ ତ ମୁଁ କଲିଣି 6, 5 ଘଣ୍ଟା ପାଖାପାଖି ହେଇଯିବଣି। 5 ଘଣ୍ଟାରେ ଯଦି 7ଟା ହେଇଛି, ଆଉ 7 ଘଣ୍ଟାରେ କେତେ ପାଞ୍ଚ କେତେଟା ହେଇପାରିବ, ସେଇଟା ଆପଣମାନେ ଡେଫିନେଟଲି ଆଗକୁ ଜାଣିପାରିବେ ଆଉ କମେଣ୍ଟ କରିବେ। ତ ଚାଲି 15 ମିନିଟ୍ ମାନେ 25 ମିନିଟ୍ ହେଲାଣି ଅପେକ୍ଷା କଲି, ତାପରେ ମଧ୍ୟ ଅର୍ଡ଼ରଟା ରେଡ଼ି ହେଇନି। ତ ମୁଁ କଷ୍ଟମରକୁ ଯେତେବେଳେ ଆମର ରେଷ୍ଟୁରାଣ୍ଟକୁ ପଚାରିବା ପାଇଁ ଯାଇଥିଲି, ତ ମୋତେ କହିଲେ ଆହୁରି ଆମର ଏଠି 15-20 ମିନିଟ୍ ଲାଗିବ। ମାନେ ମୁଁ ଅଲରେଡ଼ି 15ରୁ 20 ମିନିଟ୍ ଅପେକ୍ଷା କରିସାରିଲିଣି। ତାପରେ ଏଠି ଅଛି କେୟାର ରେଷ୍ଟୁରାଣ୍ଟ। ମୁଁ ଆଉ କ'ଣ କରିବି? ଅର୍ଡ଼ରଟାକୁ ବାଧ୍ୟ ହୋଇ ଟ୍ରାନ୍ସଫର୍ ମାରିବା ପାଇଁ ପଡ଼ିବ, କାହିଁକିନା ସେ ଆହୁରି 20 ମିନିଟ୍ ଲାଗିବ। ମାନେ ଭାବି ଦିଅନ୍ତୁ, ଗୋଟେ ମୋତେ 22 ଟଙ୍କା ପାଇଁ ମୋତେ ଘଣ୍ଟାଟି ଅପେକ୍ଷା କରିବା ପାଇଁ ପଡ଼ିବ। ତ ସେଥିପାଇଁ ଚାଲନ୍ତୁ, ମୁଁ ଅର୍ଡ଼ରଟାକୁ ଟ୍ରାନ୍ସଫର୍ ମାରିଦେଉଛି। ଭାଇ, ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲା, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି ଲାଇଭ୍ କେତେ ମିନିଟ୍ ମୋର ୱେଟ୍ ହେଲା। ଦେଖନ୍ତୁ, ଏଠି 19 ମିନିଟ୍ ଦେଖାଉଛି, ତା ପୂର୍ବରୁ ମୋତେ ଦେଖାଉଥିଲା। ତ ସେଇ ଟାଇମ୍ ଗଲା ଆଉ ଏଠି ମୁଁ ଟ୍ରାନ୍ସଫର୍ ମାରିଦେଉଛି। ଏଇଟା 22 ଟଙ୍କା ଅର୍ଡ଼ରଟା ଦେଇଛି। Restaurant delaying order, transfer order ମୁଁ ମାରିଦେଉଛି। ହଁ, ଦେଖନ୍ତୁ, ତ ଅର୍ଡ଼ର ମୋର ଟ୍ରାନ୍ସଫର୍ ହେଇଗଲା ଅଲରେଡ଼ି। ଚାଲନ୍ତୁ, ଆଉ କିଛି ଅର୍ଡ଼ରକୁ ଅପେକ୍ଷା କରିବା। ଆଉ ସେଇ ଅର୍ଡ଼ରଟାକୁ ଟ୍ରାନ୍ସଫର୍ ମାରିକି ଆସିଲି। ତାପରେ ପୁଣି ଗୋଟେ ଅର୍ଡ଼ର ଆସିଗଲା ବର୍ଗର କିଙ୍ଗ ପାଖରେ ଆଉ 31 ଟଙ୍କାର ଅର୍ଡ଼ରଟା ଆସିଛି। ଅର୍ଡ଼ରଟାକୁ ଆକ୍ସେପ୍ଟ କରିଦେଲି, ସିଧା ଯିବା ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ମୁଁ ଏଠି ଅର୍ଡ଼ରକୁ ଅପେକ୍ଷା କରିଥିଲି, ଆମର ତ ଅର୍ଡ଼ର ନାହିଁ, ସେଥିପାଇଁ ଆମର ସମସ୍ତେ ଏଠି ଅଛନ୍ତି, ତ ମୁଁ ବି ଅଛି। ତ ଆମର ଜଣେ ସବସ୍କ୍ରାଇବର ଭାଇ ଅଛି କହିଲେ। ଭାଇ, ଆପଣଙ୍କ ନାଁଟା କ'ଣ? ଭିଡ଼ିଓ ଭଲ ଲାଗେ? ଯାହା ହଉ, ଆଜି ଭାଇଙ୍କ ସହିତ ଦେଖାଗଲା, ବହୁତ ଖୁସି ଲାଗୁଛି। ଆଉ ଭାଇ, ମୋ ସହିତ ମିଶି ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି। ଆପଣ ଭଲ ବ୍ଲଗ୍ ବି ବନାଉଛନ୍ତି। ଆପଣ କଷ୍ଟ କରି ଆମ ପାଇଁ ଖାଇବା ବନାଉଛନ୍ତି।
ସେଇଟା ତ ଠିକ୍ କଥା। ମାନେ ଦେଖନ୍ତୁ, ଆମେ ଲୋକଙ୍କ ଭୋକରେ ରହିକି ଲୋକମାନଙ୍କୁ ଆମେ ପଚାରୁଛୁ, କିନ୍ତୁ ଆମେ ବେଳେବେଳେ ଖାଇବା ପାଇଁ ପାଉନୁ।
ହଁ, ସେଇଟା ଦେଖ, ଦିନ ସାରା ରାତି ସାରା ଭୋକିଲା ରହିବ।
କ'ଣ କରିବା, ଏଇ ତ ଚାଲିଛି ଡେଲିଭରି ଲାଇଫ୍। ଆଉ ଲୋକମାନେ ଡେଲିଭରି ବୟକୁ ଟୋଟାଲ୍ ରେସପେକ୍ଟ ହିଁ ଦେଉନାହାନ୍ତି, ଜାଣିଥିବେ। ନାଇଁ, ଦେଖନ୍ତୁ, 90% ଲୋକ ମାନେ ଦେଉନାହାନ୍ତି, କିନ୍ତୁ ଭଲ ଲୋକ ବି ଅଛନ୍ତି, ଖରାପ ଲୋକ ନାହାନ୍ତି, ଭଲ ଲୋକ ବି ଅଛନ୍ତି। ହଉ ଭାଇ, ଯାହା ହଉ, ନାଇସ୍ ଟୁ ମିଟ୍ you. ମୁଁ ଏଇ ହାତ ଖାଉଛି, ବଟ୍ ଏଇ ହାତ ଲାଗିଛି, ଏଇ ହାତ। ଓକେ। ତ ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା। କେତେ ଟଙ୍କା ମିଳୁଛି ଦେଖିବା। 27 ଟଙ୍କା ମିଳିଲା ମାତ୍ର। ସେଇ ବର୍ଗର କିଙ୍ଗରୁ ସେ ଅର୍ଡ଼ରଟା ମୁଁ ଡେଲିଭରି କରିକି ଆସିଲି, ତା ପରଠାରୁ ବର୍ତ୍ତମାନ ଆଉ ଅର୍ଡ଼ର ନାହିଁ। ତ ମୁଁ ସେଇଟାକୁ ଡେଲିଭରି କଲି ଆମର ରାମ ମନ୍ଦିର ପାଖରେ। ରାମ ମନ୍ଦିର ପାଖରେ ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କର କିଛି ଗୋଟେ ପ୍ରୋଗ୍ରାମ୍ ଅଛି, ତ ସେଇଥିପାଇଁ ଭାଇ ବହୁତ ସେପଟେ ଟ୍ରାଫିକ୍ ଏତେ ବିଜି, ମାନେ ସେପଟେ ଯେହେତୁ ବିଜେପିର କାର୍ଯ୍ୟାଳୟଟା ଅଛି, ତ ବହୁତ ଟ୍ରାଫିକ୍ ଥିଲା। ତାପରେ ସେପଟୁ ଅର୍ଡ଼ର ବାଜିଲାନି। ତାପରେ ମୁଁ ଆସି ପହଞ୍ଚିଗଲି ଆମର ଯେଉଁଠି ବସୁଛନ୍ତି ଆମେ ଗ୍ୟାଲେରିଆ ପାଖରେ, ସେଠି ଆସି ବସିଲି। ଅର୍ଡ଼ର ତ ନାହିଁ। ଏଠି ତ ବହୁତ ସାରା ଜୋମାଟୋ ପାର୍ଟନର୍ସ ଅଛନ୍ତି, କିନ୍ତୁ କାହାର ବି ଅର୍ଡ଼ର ନାହିଁ। ଦେଖିବା କେତେ ସମୟ ଭିତରେ ଆଉ ଅର୍ଡ଼ର ଆସୁଛି। ଆଉ ତ ଭାଇ, ଏଇଠୁ ପିଜା ହଟ୍ରୁ ଅର୍ଡ଼ରଟା ଆମେ ପିକଅପ୍ କଲେ ବହୁତ ସମୟ ପରେ, କିନ୍ତୁ ଏଠି ଆମର ସବୁ କୋଚ୍ ମିଟିଂ ଚାଲିଛି। ଦେଖୁଥିବେ କେତେ ସାରା ଜୋମାଟୋ ପାର୍ଟନର୍ସ ଅଛନ୍ତି ଆଉ କେତେ ସାରା ବାଇକର୍ସ ଅଛନ୍ତି। ଏମାନଙ୍କ ସବୁ ଏଠି ମିଟ୍ ଚାଲିଛି, ମାନେ ବୁଝାଉଥିବେ କି କେମିତି କ'ଣ ହେଉଛି କ'ଣ ନାହିଁ। ଆପଣ ଯାଇକି ଟିକେ ଦେଖିଦିଅନ୍ତୁ ସେଠି କ'ଣ ହେଇଛି, ଜାଣିପାରିବେ। ଆଉ ହଁ, ତ ଗାଇସ୍, ମୋର ଅର୍ଡ଼ରଟା ପିକଅପ୍ କରିବା ପାଇଁ ମୁଁ ମାନେ ଡେଲିଭରି କରିବା ପାଇଁ ଯାଉଛି। 20 ଟଙ୍କା ଅର୍ଡ଼ରଟା ଦେଇଛି। ଅର୍ଡ଼ର ତ ନଥିଲା, ବହୁତ ସମୟ ହେଲା ଅର୍ଡ଼ର ନଥିଲା। ତାପରେ ଅର୍ଡ଼ର ଆସିଲାକୁ ମୁଁ ଗଲି, ଅର୍ଡ଼ରକୁ ପିକଅପ୍ କଲି, ଯାଉଛି ଡେଲିଭରି କରିବା ପାଇଁ। ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟା 5ଟା, ଆଉ ସନ୍ଧ୍ୟା 5ଟା ସୁଦ୍ଧା ଅର୍ଡ଼ର ୟାର୍ନିଂ ହେଇଛି 350, ମାନେ 400 ପାଖାପାଖି, 390 ଟଙ୍କା। ତା ସହିତ ମୋର ଯେଉଁ ଆମର ଆଜି ଅର୍ଡ଼ର ଟାର୍ଗେଟ୍ ଦେଇଛି, ତ ମୋର 10ଟା ଅର୍ଡ଼ର ଟାର୍ଗେଟ୍ ହେଇଛି। ତ 10ଟାରେ ତ କିଛି ଫାଇଦା ନାହିଁ, 18ଟା କରିବା ପାଇଁ ପଡ଼ିବ, ନହେଲେ 22ଟା କରିବା ପାଇଁ ପଡ଼ିବ, ତାହେଲେ ହିଁ ଯାଇକି ଗୋଟେ କାମ ହେବ, ନହେଲେ କେଉଁ କାମ ହେବନି। ତ ଯେମିତି ତ ଜାଣିଥିବେ, ଅର୍ଡ଼ର ଯଦି ଆସିଲା ତ ଅର୍ଡ଼ର ପିକଅପ୍ କରି ଡେଲିଭରି କରିବା। ତାପରେ ଅର୍ଡ଼ର ଯଦି ନ ଦେଲା, କେଉଁଠିକି ଆସିବା ନା ଆମର ଗ୍ୟାଲେରିଆ ମଲ୍କୁ ଆସିବା, ଯେଉଁଥିରେ କି ପିଲାମାନେ ବସନ୍ତି, ଖଟି କରିବା। ତ ଏମିତି ହେଇକି ଆମର ଦିନ ଚାଲୁଛି। ଏଠି ଦେଖୁଥିବେ, ମାନେ ବହୁତ ସାରା ଜୋମାଟୋ ଭାଇମାନେ ଅଛନ୍ତି, ଯେ ଦେଖିପାରୁଥିବେ, ମାନେ ବହୁତ ସାରା। ସେଇଠୁ ମାନେ ଲାଇନ୍ ଯଦି ଲଗେଇବେ, ଏଇଠୁ ପୁରା ଏମିତି ଲାଇନ୍ ଲାଗିକିରି ସେପଟ ସାଇଡ଼୍ ବି ପିଲା ଅଛନ୍ତି। ଆଉ କିଛି ପିଲା ଗ୍ୟାଲେରିଆ ମଲ୍କୁ ବି ଯାଇଥିବେ କି, କାହିଁକି ଯଦି ଅର୍ଡ଼ର ନଥିବ ତ ଭାଇମାନେ ସେ ଉପରେ ବି ଯାଇକି କମ୍ ସେ କମ୍ ଏସି ବି ପବନ ତ ଟିକେ ଖାଇବେ। ଏଠି ତଳେ ରହିକିରି ଗରମ ହାୱା ଖାଇକି କିଛି ଲାଭ ନାହିଁ। ତ ଏଠି ଆମର ଆସିଲେ ଦେଖନ୍ତୁ ମିଷ୍ଟର ଆକାଶ, ସ୍ୱିଗି ଡେଲିଭରି ବୟ। ନାଇଁ, ଏମିତି ପୁରା ହିରୋ ଭଳିଆ ଷ୍ଟାଇଲ୍ ମାରୁଛ, ହେଲମେଟ୍ରେ ଲେଖିଦେଇଛ ଆକାଶ, କ'ଣ ଡେଲିଭରି କରୁଛ? ହଁ, ଓଲା ଭାଇ ଧରିକି ଆମର ଆକାଶ ଭାଇ ଧରୁଛନ୍ତି। ଆଜି କେମିତି ଅର୍ଡ଼ର ଚାଲିଛି? ଚାଲନ୍ତୁ, ଆଜି ତ ଆମର ଅଫର୍ ଦେଇଛି, 24ଟା ଯଦି ମାରିବା ତାହେଲେ ଆମକୁ 500 ଟଙ୍କା ଏକ୍ସଟ୍ରା ମିଳିବ, ବଟ୍ 24ଟା ହେଇପାରିବ ନାହିଁ, ଡାଉଟ୍। ଦେଖିବା କ'ଣ ହେଉଛି। ଆଉ ଏଠି ବସିଛନ୍ତି ତ ମୁଁ ବି ବସିଛି, ଦେଖିବା କ'ଣ ହେଉଛି। ଆଉ ଆମର ଏଠି ଦେଖନ୍ତୁ ଜଣେ ଭାଇ ଅଛନ୍ତି ଡେଲିଭରି, ଜୋମାଟୋ ଡେଲିଭରି ବୟ। ଭାଇ, ଅର୍ଡ଼ର କେମିତି ଚାଲିଛି? ଚାଲିଛି ଠିକ୍ ଠାକ୍ ତ? ଜୋମାଟୋରେ କେତେ ଟଙ୍କା ହେଉଛି ଦିନକୁ? ଆଚ୍ଛା, ତ ଭାଇଙ୍କର କହିବା ଅନୁସାରେ ତାଙ୍କଠାରୁ ବେଟର୍ ମୁଁ ଜାଣିଛି କେତେ ଟଙ୍କା ଇନକମ୍ ହେଉଛି। ବର୍ତ୍ତମାନ ଟାଇମ୍ ହେଲାଣି 6:30, ଆଉ ମୁଁ ଲଗ୍ଇନ୍ କରିଥିଲି 10ଟାରେ, 10ଟାରୁ 6:30 ହେଇଗଲାଣି। ପ୍ରାୟ 8-9 ଘଣ୍ଟାରୁ ଅଧିକ ମୁଁ କାମ କରିସାରିଲିଣି। ମାତ୍ର ଅର୍ଡ଼ର ୟାର୍ନିଂ ହେଇଛି 520 ଟଙ୍କା। ତା ସହିତ 11ଟା ଅର୍ଡ଼ର ମୁଁ ମାରିଛି, ତ ମାନେ 11ଟା ନାହିଁ, 12ଟା ଅର୍ଡ଼ର ମୁଁ ମାରିଛି। ତ ମାନେ ଭାବି ଦିଅନ୍ତୁ, ଦିନର ପୁରା ଦିନ ଗଲା, ତା ସହିତ ମାନେ ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ।
ତ ଯଦି କହିବା 8-10 ଘଣ୍ଟାରେ ଆମର ହେଇଛି, ଯଦି 12ଟା ଅର୍ଡ଼ର ହେଇଛି, ତାପରେ ବର୍ତ୍ତମାନ ଟାଇମ୍ ହେଇଛି 7ଟା ପକାଇ ଦିଅନ୍ତୁ, 8ଟା, 9ଟା, 10ଟା, 11, 12। ମୋ ପାଖରେ ଆଉ 5 ଘଣ୍ଟା ସମୟ ରହିଲା। 5 ଘଣ୍ଟାରେ କ'ଣ ଆଉ 12ଟା ଅର୍ଡ଼ର ହେଇପାରିବ ଆପଣଙ୍କୁ ଲାଗୁଛି? ମୋତେ ତ କାହିଁ ଲାଗୁନି, କାହିଁକିନା ଯଦି ଫୁଲ୍ ଡେ ଆମେ କାମ କରୁଛୁ, 10ଟାରୁ ସନ୍ଧ୍ୟା 7ଟା ହେଲାଣି, ଯଦି 12ଟା ଅର୍ଡ଼ର ହେଇଛି, ତ ଆଉ ମାତ୍ର 5 ଘଣ୍ଟାରେ ଆଉ 24ଟା ଅର୍ଡ଼ର, ମାନେ ଯେଉଁ 24ଟା ଅର୍ଡ଼ର କରିବା ପାଇଁ ଦେଇଛି, ଆଉ 12ଟା ଅର୍ଡ଼ର ତ ହେବାର ଚାନ୍ସ ହିଁ ନାହିଁ। ତଥାପି ମୁଁ ଚେଷ୍ଟା କରିବି, ହାର ତ ମାନିବିନି, ଚେଷ୍ଟା କରିବି। ଆଜି ମୁଁ ଆପଣଙ୍କୁ ମୋଟୋ ବ୍ଲଗ୍ ଏତେ ଭଲ ଦେଖାଇ ପାରିଲିନି, କାହିଁକିନା କ୍ୟାମେରାରେ ଚାର୍ଜ ନଥିଲା। ତ ମୁଁ ଆପଣଙ୍କୁ କହିଥିଲି, ଉଠିଲା ବେଳେ ମୋର ଲେଟ୍ ହେଇଗଲା, ତ ସେଇଥିପାଇଁ ପ୍ରୋବ୍ଲେମ୍ ହେଲା। ମୁଁ ଚାର୍ଜ ଫାର୍ଜ କେଉଁଟା ବି କିଛି କରିନଥିଲି। ତ ମୁଁ ଏବେ ରାତିରେ ମୋର ଚାର୍ଜ ଲଗାଇ ଦେଇଛି କ୍ୟାମେରାକୁ, ଆଉ ଯାହା ଭିଜୁଆଲ୍ ହେବ ମୁଁ ସେଇଟା ଆପଣଙ୍କୁ ଆଗକୁ ଦେଖାଇଦେବି। ତ ଭାଇମାନେ, ବର୍ତ୍ତମାନ ଆଉ ଗୋଟେ ଅର୍ଡ଼ର ଆସିଯାଇଛି ଓବରାଇ ବେକେରୀ ସପ୍ରେ, ଆଉ ମୁଁ ଯାଉଛି ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ମୁଁ ଏ ପାଖରେ ହିଁ ଅଛି, ଏଇଠୁ ଆଉ 600 ମିଟର ଦୂରରେ ଓବରାଇ ବେକେରୀ ସପ୍। ଯିବା, ଅର୍ଡ଼ରଟାକୁ ପିକଅପ୍ କରିବା। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଲାଣି 8ଟା, ଆଉ ମାନେ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆସିଲି। ମୁଁ ଆପଣଙ୍କୁ କହିଲି କି ଓବରାଇ ବେକେରୀ ସପ୍କୁ ଯାଉଛି ଅର୍ଡ଼ରକୁ, ଲେକିନ୍ ଅର୍ଡ଼ରଟା ବହୁତ ଡିଲେ ଅଛି, 8 ମିନିଟ୍ ଲେଟ୍ ଅଛି। ତ ସେଇଥିପାଇଁ ମୁଁ ଭାବିଲି କ'ଣ କରିବା, 8 ମିନିଟ୍ ତ ବହିବା ପାଇଁ ପଡ଼ିବ। ଏମିତିରେ ଆଜି ଦିନ ସାରା ଭଲ ଅର୍ଡ଼ର ନାହିଁ। ତ ଗାଇସ୍, ସବୁଦିନ ଆମେ ଫାଷ୍ଟ ଫୁଡ଼୍ ଖାଉଛନ୍ତି, ଯେମିତିକି ସମୋସା, ବରା, ସିଙ୍ଗଡ଼ା, ଏଗୁଡ଼ା ଖାଇକିରି ଆମ ଦିନ ମାନେ ଇଭିନିଂ ଟାଇମ୍ରେ ଆମେ ନାସ୍ତା କରୁ। କିନ୍ତୁ ଆଜି ମୁଁ ଏପଟେ ଆସୁଥିଲି, ତ ମୁଁ ଭାବିଲି ଟିକେ କଦଳୀ ଟିକେ ଖାଇଦେବା, ତ ସେଥିପାଇଁ କଦଳୀ ଟିକେ ଧରି ପଳେଇ ଆସିଛି ଖାଇବା ପାଇଁ। ତ ଏଇଠୁ ଯେହେତୁ ଅର୍ଡ଼ର ଡିଲେ ଅଛି, ତ ଆମେ ଏଇଠି ଖାଇଦେବା, କାହିଁକିନା ଅଲଗା ଜାଗାରେ ଟାଇମ୍ ମିଳୁନି ଟୋଟାଲ୍ ରେଷ୍ଟ। ଏମିତିରେ ଆଜି ଅର୍ଡ଼ର ମାନେ ବଡ଼ ଦେଉନି, ବାସ୍ ଖାଲି 20-25, 20-25 ଏମିତି ଅର୍ଡ଼ର ଦେଉଛି। ତ ସେଥିପାଇଁ ମୁଁ କହିଲି ଏଇଠି ଟିକେ ବସିବା, ତ ଖାଇଦେବା ଟିକେ ଆଉ। ତ ଭାଇ, ସେଇ ଅର୍ଡ଼ରଟା କ୍ୟାସ୍ ଅନ୍ ଡେଲିଭରି ଥିଲା 648 ଟଙ୍କା, କିନ୍ତୁ କଷ୍ଟମର ମୋତେ ଦେଇଛନ୍ତି 670 ଟଙ୍କା, ମାନେ 20 ଟଙ୍କା ଟିପ୍ସ ଦେଇଛନ୍ତି। 648 ମୁଁ ମାରିଦେଉଛି, ତ ଡେଲିଭରି ମାର୍କ କରିଦେଉଛି। ଏଇ ଅର୍ଡ଼ରଟାକୁ ମୁଁ ଡେଲିଭରି କରିବା ପାଇଁ ଆସିଥିଲି ହୋଟେଲ ସାଇ ଅମୃତ ରେସିଡେନ୍ସି। ଆଉ ଏଇ ଅର୍ଡ଼ରଟାରେ କେତେ ଟଙ୍କା ମିଳୁଛି ଦେଖିଦେବା। ଛାଡ଼, ଏଥିରେ ଦେଖିଲେ କିଛି ମିଳିବନି, ଫାଇଦା ନାହିଁ। ଏଠି ଇଣ୍ଟରନେଟ୍ କନେକ୍ସନ୍ ହିଁ ହେଉନି। ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଲାଣି 9ଟା, ହଁ, 8ଟା 54। ତ ମୁଁ ଏଇଠି ଟୋଟାଲ୍ ହେଇଛି ମୋର 15ଟା ଅର୍ଡ଼ର। ତ 9ଟା 10ଟା, ଆଉ ଆହୁରି ମୋତେ ଦରକାର କେତେଟା? ଯଦି 15ଟା ହେଇଛି, ତ ଆହୁରି ଆଠଟା ଅର୍ଡ଼ର, ତ ମେ ବି ହେବନି। ରାତି 9ଟା ଯେତିକି ଗଲାଣି, ତ ଆଉ 2-3 ଘଣ୍ଟାରେ ଆଠଟା ଅର୍ଡ଼ର ଇମ୍ପସିବୁଲ୍ ଥାଉଛି, ବଟ୍ ଦେଖିବା କ'ଣ ହେଉଛି। ଆଉ ପୁରା ଦିନ ସାରା ଡେଲିଭରି କରିଲି ଆଜି। ସକାଳ 10ଟାରୁ ମୁଁ ଲଗ୍ଇନ୍ କରିଦେଇଥିଲି ଅଫର୍ ଆଶାରେ ଆଉ ଇନସେଣ୍ଟିଭ୍ ଆଶାରେ କି ଗୋଟେ ନାଇଁ ଅଧିକ ଟିକେ ପଇସା ହେବ ଆଉ ଅଧିକ ଟିକେ ରୋଜଗାର ହେବ। ସେଇଥିପାଇଁ ମାନେ ଜୋମାଟୋ, ବିଶ୍ୱାସ କରିବେନି, ଜୋମାଟୋ ଲୋକଙ୍କୁ ଲୋଭ ଦେଖାଇ ଏତେ ଲୁଟୁଛି। ମାନେ ଆପଣମାନେ ଯଦି ଜୋମାଟୋ ଡେଲିଭରି ବୟ ହେଇଥିବେ, ତାହେଲେ ହିଁ ଜାଣିପାରିବେ। ଅଲଗା ଲୋକ ମାନେ କେହି ବିଶ୍ୱାସ ବି କରିପାରିବେନି ଏମିତି ବି ହେଉଛି ବୋଲି ଏଠି। ମାନେ ଦେଖନ୍ତୁ, ଆମର ଯେଉଁ ଡେଲି ରୁଟିନ୍ ରହୁଛି, ଡେଲି ଯେଉଁ ଇନସେଣ୍ଟିଭ୍ ରହୁଛି, ଡେଲି ଅଫର୍ ଯେଉଁ ରହୁଛି, ପର ଡେ ଦେଉଛି ଆମର 450 ହେବ କିମ୍ବା 480 ହେଉଛି। ସେକେଣ୍ଡ ହେଉଛି 700, 700 ଦେଉଛି, ନହେଲେ 750 ଦେଉଛି, ଆଉ ଥାର୍ଡ଼ଟା ଦେଉଛି 850, ଏଇଥିରେ 900। କିନ୍ତୁ ଆଜି କ'ଣ କରିଛି? ଆଜି ଯେହେତୁ ଗାନ୍ଧୀ ଜୟନ୍ତୀ ଅଛି, ତ ଅଫର୍ ଦେଇଦେଇଛି ଲୋକମାନଙ୍କୁ, ସବୁ ଜୋମାଟୋ ପିଲାମାନଙ୍କୁ ଗୋଟେ ଖୁସି ଖବର ଜଣାଇ ଦେଇଛି। ଆଉ ଆମର ଗ୍ରୁପ୍ରେ ମେସେଜ୍ ବି ଆସୁଛି, ଆଜି କ'ଣ, ଆଜି ବହୁତ ସ୍ପେଶାଲ୍ ଇନିସିଏଟିଭ୍ ଅଛି, ସ୍ପେଶାଲ୍ ଅଫର୍ ଅଛି, ଏମିତି ସବୁ କିଛି। କିନ୍ତୁ ଆକ୍ଚୁଆଲି ରିଆଲିଟିଟା ସେଇମାନେ ଜାଣିପାରିବେ ଯେଉଁମାନେ ଜୋମାଟୋ ଡେଲିଭରି କରୁଛନ୍ତି। ରିଆଲିଟିଟା କ'ଣ ଦେଖନ୍ତୁ, ଯଦି ଆମେ ଯେଉଁ first incentive, second incentive, third ଯେତେବେଳେ ଅର୍ଡ଼ର ୟାର୍ନିଂ ହିସାବରେ ଦିଏ, ସେତେବେଳେ ଆମର କମ୍ ସେ କମ୍ ପିଲାମାନେ ହାର୍ଡ଼ ୱାର୍କ କରିକିରି କେତେ କ'ଣ କରିକିରି ବି କରିଦିଅନ୍ତି। ମେ ବି ଫାର୍ଷ୍ଟଟା ହେଇଯାଏ, ସେକେଣ୍ଡଟା ତ ହେଇଯାଏ କମ୍ ସେ କମ୍। ଯଦି 12 ଘଣ୍ଟା କରୁଛନ୍ତି, ସେକେଣ୍ଡଟା ଥାର୍ଡ଼ଟା ମେ ବି ହେଇଯାଏ। କିନ୍ତୁ ଆଜି ଗୋଟେ ଏମିତି ଲୋଭ ଦେଖେଇଛି, ଆଜି ଏମିତି ଦେଇଛି, ମାନେ ଜିକ୍ସ ଟାର୍ଗେଟ୍ ତା ସହିତ ଅର୍ଡ଼ର ଟାର୍ଗେଟ୍, ମାନେ ଦୁଇଟା ଯାକ ଦେଇଛି। ଯଦି ଜିକ୍ସ କରିବେନି ତ ତାହେଲେ ଆପଣଙ୍କୁ ଇନସେଣ୍ଟିଭ୍ ମିଳିବନି, ଆଉ ଯଦି ଟାର୍ଗେଟ୍ ବି ମାନେ ଅର୍ଡ଼ର ଟାର୍ଗେଟ୍ ବି ମାରିବେନି ସେଟା, ତାହେଲେ ବି ଆମକୁ ଇନସେଣ୍ଟିଭ୍ ମିଳିବନି। ବର୍ତ୍ତମାନ ଭାଇ ଦେଖ, ଆଜିର ଯେଉଁ ଇନସେଣ୍ଟିଭ୍ଟା ଦେଇଛି, ମୁଁ ତ ଆପଣଙ୍କୁ ଆରମ୍ଭରୁ କହିଲି, ସେ ଦେଇଦେଇଛି 12ଟା, ମାନେ 12ଟା ଜିକ୍ସ ତା ସହିତ 24ଟା ଅର୍ଡ଼ର, ଯେଉଁଟାକି ଇମ୍ପସିବୁଲ୍। ମୁଁ ନର୍ମାଲ୍ ଡେରେ ବି ମାନେ ମୋର ଯେଉଁ ମୁଁ ରେଗୁଲାର କରୁଛି ଭାଇ, 6 ମାସ ହେଲାଣି ରେଗୁଲାର କରୁଛି, ତ ବହୁତ ସାରା ଆଇଡ଼ିଆ ଅଛି। ମାନେ ଆଗରୁ 28ଟା 29ଟା ମାନେ ଅର୍ଡ଼ର ହେଇଯିବାର, କିନ୍ତୁ ବର୍ତ୍ତମାନ ତ ଏବେ ଟୋଟାଲ୍ ଚାନ୍ସ ହିଁ ନାହିଁ। ଆଉ ଏବେ ଦେଇଦେଇଛି କ'ଣ ନା 24ଟା ଅର୍ଡ଼ର ଯଦି ମାରିବ 500 ଟଙ୍କା ଏକ୍ସଟ୍ରା। କାହିଁ ଭାଇ, 850 ଟଙ୍କାରେ ତ ଦେଇପାରିଥାନ୍ତ। ଆଜି ଯେହେତୁ ବୁଧବାର, ତ ଆଜି ବି ମାନେ ନର୍ମାଲ୍ ଯେମିତି 850ରେ 250 ଟଙ୍କା ଅଫର୍ ଦିଏ, ଯଦି ଅଫର୍ ଦେବାର ଥିଲା ତ 850ରେ 500 ବି କରିପାରିଥାନ୍ତା, ବଟ୍ 850ରେ ସେଇଟା ବି କଲାନି। ଆଉ ଲୋକଙ୍କୁ ଲୋଭ ଦେଖାଦେଲା କି ନାଇଁ ବହୁତ ସ୍ପେଶିଆଲ୍ ଇନିସିଏଟିଭ୍ ଅଛି, 24ଟା ଅର୍ଡ଼ରରେ 500। କିନ୍ତୁ ଭାଇ, କଷ୍ଟଟା କ'ଣ ଆଉ ରିଆଲିଟିଟା କ'ଣ ସେଇଟା କେହି ଜାଣିନାହାନ୍ତି। ଆଉ ବର୍ତ୍ତମାନ ମୋ କଥା ମୁଁ ତ ଜାଣିଛି, ମୋ ଦ୍ୱାରା ଯାହା ହେଲା ମୁଁ ସେଇଟା ଆପଣଙ୍କୁ ଶୁଣେଇଦେଲି। ଆଉ କୋଚ୍ ମାନେ ଆସିକି ଖାଲି କୁହନ୍ତି ଏମିତି କରିବ, ସେମିତି କରିବ, କିନ୍ତୁ ଅର୍ଡ଼ର ଦେଉନି ସେଇଟା ପିଲାକୁ ଦେଖିବେନି। ବାସ୍ ପିଲାକୁ ଖାଲି ଜୋନ୍ରେ ନୂଆ ନୂଆ ପିଲା ଆଡ଼୍ କର, ମେସେଜ୍ ଆସୁଛି କି ରେଫର୍ କର, ରେଫର୍ କର, ଏମିତି କର, ସେମିତି କର। କିନ୍ତୁ ବୁଝିପାରୁଛନ୍ତି ତ, ଅର୍ଡ଼ର ୟାର୍ନିଂ ଭାଇ ଏତେ କମ୍, କ'ଣ କହିବା। ତଥାପି ତ ମୁଁ କରୁଛି, କାହିଁକିନା ମୋର ଚ୍ୟାଲେଞ୍ଜ ଚାଲିଛି। ତ ଭାଇ ମୁଁ ତ ହାର ମାନିବାର ପିଲା ବି ନାହିଁ। ମାନେ ବର୍ଷର ଅଧା ହେଇଗଲା, 6 ମାସ ପାଖାପାଖି, ଆଉ 6 ମାସ କରିବାର ଅଛି। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଆହୁରି ବର୍ତ୍ତମାନ ତ ଟାଇମ୍ ଅଛି, ଆହୁରି 3-4 ଘଣ୍ଟା ଅଛି କାମ କରିବାର। କାମ କରିବା, ଦେଖିବା ଆଜିର ଟାର୍ଗେଟ୍ ହେଇପାରୁଛି ନା ନାହିଁ। ଆଉ ଗୋଟେ ଅର୍ଡ଼ରକୁ ମୁଁ ପିକଅପ୍ କଲି। ଦେଖନ୍ତୁ, ରେଷ୍ଟୁରାଣ୍ଟ ଡିଲେ ବାଇ କେତେ ମିନିଟ୍ ଦେଖନ୍ତୁ, 25 ମିନିଟ୍। ଆଉ ଏବେ ଜଷ୍ଟ ଅର୍ଡ଼ରଟାକୁ ମୁଁ ପିକଅପ୍ କଲି, ଏଠି ରଖୁଛି। ତ ଏଇ ଅର୍ଡ଼ରଟା କେକ୍ ଅର୍ଡ଼ରଟା ଥିଲା, କିନ୍ତୁ ଭାଇ ପୁରା ଅଧଘଣ୍ଟା ଏଠି ଦେଖାଉଥିଲା, ତାପରେ ଆଗରୁ ମୋତେ 15 ମିନିଟ୍ ଦେଖାଉଥିଲା, ମାନେ ପୁରା 30-40 ମିନିଟ୍ ମୋର ଏଠି ୱେଷ୍ଟ ହେଲା। ତ ତଥାପି ମୁଁ ଅର୍ଡ଼ରଟାକୁ ବର୍ତ୍ତମାନ ପିକଅପ୍ କରିଦେଲି। ଆଉ ଏଇଟା ଯିବାର ଅଛି ମୋତେ ପଞ୍ଚସଖାନଗର ଡୁମଡୁମା ଯିବାର ଅଛି। ଆଉ ଡେରି କରିବାନି, ଯିବା। ଆଉ ମାନେ ଆଜି ତ ଏତେ ଖରାପ ଅର୍ଡ଼ର ଦେଉଛି, ତା ସହିତ ସବୁ ରେଷ୍ଟୁରାଣ୍ଟ ଡିଲେ। ଭାଇମାନେ, ଏଇ ଅର୍ଡ଼ରଟାକୁ ମୁଁ ଆସିଥିଲି ଡେଲିଭରି କରିବା ପାଇଁ ଡୁମଡୁମା, ଆଉ ଫାଇନାଲି ଅର୍ଡ଼ରଟା ଡେଲିଭରି ହେଇଗଲା। ଆଉ କଷ୍ଟମର ଦେଖି ଖୁସି ହେଇଗଲେ କି କ'ଣ ଭ୍ଲଗିଂ କରୁଛ? ମୁଁ କହିଲି ଆଜ୍ଞା, ଭ୍ଲଗିଂ କରୁଛି। ଏଇ ଅର୍ଡ଼ରଟା ମୋତେ ମିଳିଲା 92 ଟଙ୍କା, ତା ସହିତ ରିଟର୍ନ ପେ ମିଳିଲା 9 ଟଙ୍କା, ମାନେ ଟୋଟାଲ୍ ମିଳିଲା କେତେ ଟଙ୍କା, 100 କେତେ ଟଙ୍କା ମିଳିଲା, ତାପରେ କଟିଗଲା। ତ ମୁଁ ଏବେ ଦେଖାଇ ଦେଉଛି, ବର୍ତ୍ତମାନ ଟାଇମ୍ ହେଲା 10ଟା, ଆଉ ମୋର 2ଟା ମାନେ 12ଟା ପର୍ଯ୍ୟନ୍ତ ବୁକ୍ ଅଛି ଆଉ 2ଟା ସ୍ଲଟ୍ ଅଛି। ତ ବର୍ତ୍ତମାନ 16ଟା ଅର୍ଡ଼ର ହେଇଗଲା, ଆଉ 2ଟା ଅର୍ଡ଼ର ଯଦି ମୁଁ ମାରିବି ତାହେଲେ ମୋର ସେକେଣ୍ଡ ଇନିସିଏଟିଭ୍ ଖୋଲିବ ଆଜିର। କିନ୍ତୁ ଭାଇମାନେ, ଜୋମାଟୋ କେମିତି ଲୋକମାନଙ୍କୁ ଚୁତିଆ ବନଉଛି ସେଇଟା ଆପଣମାନେ ଏଇ ଭିଡ଼ିଓରେ ଜାଣିପାରୁଥିବେ, ଆଉ ଯଦି ଯେଉଁମାନେ ବୁଝିବା ଲୋକ ହେଇଥିବେ ସେମାନେ ଡେଫିନେଟଲି ବୁଝିପାରୁଥିବେ। ଦେଖନ୍ତୁ, ଗୋଟେ ଛୋଟିଆ କଥା କହୁଛି, ଯଦି ଜୋମାଟୋ ଯଦି ଅଫର୍ ଦେବାର ଥିଲା ଗାନ୍ଧୀ ଜୟନ୍ତୀ ପାଇଁ, ତ ସେ ନର୍ମାଲ୍ ବି ଦେଇପାରିଥାନ୍ତା। ପର୍ ଡେ ସେ ଯେମିତି ଦେଉଥିଲା 850ରେ 300 ଟଙ୍କା, ନହେଲେ 850ରେ 250 ଟଙ୍କା ଦେଉଥିଲା, ସେ ଆଜି ବି ଦେଇପାରିଥାନ୍ତା 850ରେ 500 ଟଙ୍କା ଇନିସିଏଟିଭ୍ ଦେଇପାରିଥାନ୍ତା। ସେ କାହିଁକି ଦେଲାନି? ମାନେ ବୁଝିପାରୁଛନ୍ତି, ତାର ବିନା ଫାଇଦାରେ ଜୋମାଟୋ ମାନେ ସେ କିଛି କରୁନି, ସେଟା ଆପଣମାନେ ସ୍ପଷ୍ଟ ଦେଖିପାରୁଛନ୍ତି। ଦେଖନ୍ତୁ ଗାଇସ୍, ଆଉ ଗୋଟେ ଅର୍ଡ଼ର ଆସିଲା ମୋର କେଶରୀ ଗ୍ରେନିସ୍ରୁ, କିନ୍ତୁ ଏ ଅର୍ଡ଼ରଟା ବି ଦେଖନ୍ତୁ 7 ମିନିଟ୍ ଲେଟ୍। ଆଉ ଟାଇମ୍ କେତେଟା ହେଲାଣି ସେଇଟା ବି ଦେଖିଦିଅନ୍ତୁ, ଟାଇମ୍ ହେଲାଣି 10ଟା 7। ମାନେ ତା ମାନେ ମୋତେ ସବୁ ଅର୍ଡ଼ରରେ ସେମିତି ଦେଉଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଠି 16ଟା ଟ୍ରିପ୍ ମାରିଛି। ଫାର୍ଷ୍ଟ ଅର୍ଡ଼ର ମାରିଥିଲି 117, ନାଇଁ ଟାଇମିଂଟା କହିଦେଉଛି। ହଁ, ଏଇ ଅର୍ଡ଼ରଟା ମୋତେ କେତେ ଟାଇମିଂ ଲାଗିଲା ଦେଖନ୍ତୁ। ମୁଁ 8ଟା 54ରେ ପିକଅପ୍ କଲି ଅର୍ଡ଼ରଟା, ମୁଁ ଏଟାରେ ଡେଲିଭରି କଲି 10ଟା 40ରେ, ମାନେ କେତେ 9ଟା 10, ମାନେ ଦେଢ଼ ଘଣ୍ଟା ଲାଗିଲା ଏଇ ଅର୍ଡ଼ରଟା ପାଇଁ, ଦେଢ଼ ଘଣ୍ଟା ଲାଗିଲା ଗୋଟେ ଅର୍ଡ଼ର ପାଇଁ। ଭାଇମାନେ ଦେଖନ୍ତୁ କେମିତି ଲାଇଫ୍କୁ ରିସ୍କରେ ପକେଇକି ଯିବା ପାଇଁ ପଡ଼ୁଛି ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ଏଠି ରାସ୍ତା ନାହିଁ, ରାସ୍ତା କାମ ଚାଲିଛି ବୋଲି ଗାଡ଼ି ଖରାପ, ମାନେ ରାସ୍ତା ଖରାପ ଅଛି, ଆଉ ଏମିତି ରାସ୍ତାରେ ଆମେ ଯାଉଛୁ ଡେଲିଭରି କରିବା ପାଇଁ। କ'ଣ କରିବା, ଯଦି ସେଇଠି ଆମକୁ ବୁଲିକି ଆସିବା ତାହେଲେ ଆମକୁ 2-3 କିଲୋମିଟର ଏକ୍ସଟ୍ରା ପଡ଼ିବ। କିନ୍ତୁ ସେଇଟା ଜୋମାଟୋ ଦେଖନ୍ତୁ, ଏଇଠି ମ୍ୟାପ୍ ବି ମୋତେ ଦେଖାଉନି ରାସ୍ତା ଖୋଳା ହେଇଛି ବୋଲି, ତ ସେ ସେଇଟା କହିବନି। ତ ଆମେ ଯଦି ଏକ୍ସଟ୍ରା ଯିବା ତ ଆମର ଏକ୍ସଟ୍ରା ପେଟ୍ରୋଲ ପଇସା ସେ ଜୋମାଟୋ ଦେବନି। ତ ଏଇ ଅର୍ଡ଼ରଟା ଆମେ ଆସିଥିଲେ ଜାଗମରାରୁ, ଆଉ ଏଇ ଅର୍ଡ଼ରଟା ବର୍ତ୍ତମାନ ଡେଲିଭରି ହେଇଗଲା। ମୁଁ ଲାଇଟିଂ ଟିକେ କମ୍ କରିଦେଉଛି, ତାକୁ ଦେଖାଯିବ ଆପଣଙ୍କୁ। ଦେଖିଦେବେ, କ୍ୟାସ୍ ଅନ୍ ଡେଲିଭରି ଥିଲା, କିନ୍ତୁ ସାର୍ ଫୋନ୍ପେ କରିଦେଲେ। ଡେଲିଭରି ମାର୍କ କରିଦେବା ସାଙ୍ଗେ ସାଙ୍ଗେ। ମିଳିଲା 63 ଟଙ୍କା। ୟା ପରେ ଆଉ ଗୋଟେ ଅର୍ଡ଼ର ଦରକାର ମୋତେ, ମାନେ ଆମର ସେକେଣ୍ଡ ଯେଉଁ କ'ଣ କହୁଛନ୍ତି, ଗୋଟେ ଅର୍ଡ଼ର ଦରକାର ମୋତେ ଆମର ସେକେଣ୍ଡ ଟାର୍ଗେଟ୍ ହେବା ପାଇଁ। ଟାଇମ୍ ହେଲା 10ଟା 45, ଆଉ ଗୋଟେ ଅର୍ଡ଼ର ଆସିଲା ବର୍ଗର ବାର୍ରୁ, ମୁଁ ଅର୍ଡ଼ରଟାକୁ ଆକ୍ସେପ୍ଟ କରିଦେଉଛି ଆଉ ଯିବା। ଅର୍ଡ଼ରଟା 64 ଟଙ୍କା ଦେଇଛି, ଅର୍ଡ଼ରଟାକୁ ଯିବା, ବିନା ଡେରିରେ ଯିବା, ପିକଅପ୍ କରିବା। କୋଲ୍ଡ ଡ୍ରିଙ୍କସଟା ତା ସହିତ ଅର୍ଡ଼ରଟା। Thank you.
ଏଇଟା ରଖିଦିଅ।
କୋଲ୍ଡ ଡ୍ରିଙ୍କସଟା ଆମ ପାଇଁ। ହଉ, thank you.
କୋଉଠି ଅଛୁ?
ହଉ ଭାଇ, ଟିକେ ରହିଯାଆନ୍ତୁ ଟିକେ, ଖାଲି ମୁଁ ଆପଣଙ୍କ ଫେସ୍ ଟିକେ ଦେଖେଇଦିଏ।
ହଁ।
ମୁଁ ଭିଡ଼ିଓସ୍ କରେ ଭାଇ। ଭାଇ, ଆପଣମାନେ ଦେଖିପାରୁଥିବେ, ମୋତେ ଜଣେ କଷ୍ଟମରକୁ ଡେଲିଭରି କରିବା ପାଇଁ ଆସିଥିଲି, ମୋତେ ଭାଇ ଜଣେ କୋଲ୍ଡ ଡ୍ରିଙ୍କସ୍ ଦେଇଛନ୍ତି। ଭାଇ, thank you.
ତଳୁକା।
Thank you. Okay, ତ ଗାଇସ୍, ମୋର ଏଇ ଅର୍ଡ଼ରଟାକୁ ମୁଁ ଡେଲିଭରି କରିଦେଲି। ଏଇ ଅର୍ଡ଼ରରେ ମୋତେ କେତେ ଟଙ୍କା ମିଳୁଛି ଆପଣମାନେ ଦେଖିଦିଅନ୍ତୁ। ମୋତେ ମିଳିଲା 600 ଟଙ୍କା। ମୁଁ ଆସିଥିଲି ହୀରାପୁର। ଭାଇ, ଏଇଟା କ'ଣ ପ୍ରତାପ ଶାସନ ନା? ତ ପ୍ରତାପ ଶାସନ ଆସିଥିଲି। ଆଉ ଭାଇ, ଆପଣଙ୍କ ନାଁଟା କ'ଣ?
ବିଭୂତି।
ଯାହା ଭାଇ, thank you. ଗୋଟେ ଡେଲିଭରି ବୟର ଦୁଃଖ ବୁଝିପାରୁଛନ୍ତି। ଯାହା ହଉ, 600 ଟଙ୍କା ମିଳିଲା। ମୋର ସେକେଣ୍ଡ ଇନିସିଏଟିଭ୍ଟା ଏଠି କମ୍ପ୍ଲିଟ୍ ହେଇଗଲା, ଯାହା ଆମର ଟାର୍ଗେଟ୍ ଦେଇଥିଲା ଇନିସିଏଟିଭ୍ର। ନାଇଁ, ସେକେଣ୍ଡଟା 11ଟା। ଆଚ୍ଛା, ମୋର ଜିକ୍ସ ଟାଇମ୍ଟା କମ୍ପ୍ଲିଟ୍ ହେଇନି। ଜିକ୍ସ ଟାଇମ୍ଟା କମ୍ପ୍ଲିଟ୍ ହେଲେ ମୋର ଏଇଟା କମ୍ପ୍ଲିଟ୍ ହେଇଯିବ ଅଲରେଡ଼ି। ତ ଗାଇସ୍, ବର୍ତ୍ତମାନ ମୁଁ ଆସିଯାଇଛି ମୋ ଜୋନ୍କୁ, ଆଉ ଜୋନ୍ ଭିତରେ ଦେଖନ୍ତୁ କୋଲ୍ଡ ଡ୍ରିଙ୍କସ୍ ଦେଇଛନ୍ତି, ମାନେ ପେପ୍ସିର, ଏଇ ପେପ୍ସିଟା ମୋତେ କଷ୍ଟମର ଦେଇଛନ୍ତି। ତ ମୁଁ ଭାବିଲି ଟିକେ କାହିଁକି ଜୋନ୍ରେ ଯାଇକି ଟିକେ ପିଇଦେବା, ସେଠି ମୁଁ ପିଇ ଦେଇଥାନ୍ତି, କିନ୍ତୁ ସେଠି ମୁଁ ଯେହେତୁ ଜୋନ୍ ଭିତରେ ନଥିଲି, ତ ମୁଁ ଭାବିଲି ନାଇଁ, ଆମେ ଜୋନ୍ ଭିତରକୁ ଯିବା, ଜୋନ୍ ଭିତରେ ପିଇଦେବା। ତ ମୁଁ ସେଥିପାଇଁ ଆସିଲି ଜୋନ୍କୁ, ଆଉ ଜୋନ୍ ଭିତରେ ଟିକେ ବାହାର କରି ଟିକେ ମାଇଣ୍ଡଟା ଥଣ୍ଡା କରିଦେବା। ସେକେଣ୍ଡ ଇନିସିଏଟିଭ୍ଟା ହେଇଗଲା, ଥାର୍ଡ଼ ଇନିସିଏଟିଭ୍ ତ ହେଇପାରିବନି, ଚାନ୍ସ ହିଁ ନାହିଁ। ତ ମୁଁ ଭାବିଲି ସେକେଣ୍ଡ ଇନିସିଏଟିଭ୍ଟା ସେଥିରେ ଖୁସି ରହିଯିବା। ଟାଇମ୍ ହେଲାଣି 11ଟା 30 ହେଲାଣି, ତ ଆଉ ଅଧଘଣ୍ଟା ଟିକେ ମୋ ପାଖରେ ସମୟ ଅଛି। ମୁଁ ଭାବିଲି ଅଧଘଣ୍ଟା ଜିକ୍ସଟାକୁ କାହିଁକି ଇନକମ୍ପ୍ଲିଟ୍ ପକାଇବା, ଜିକ୍ସଟାକୁ ବି ଟିକେ କମ୍ପ୍ଲିଟ୍ କରିଦେବା। ସେତିକି ଭିତରେ ଟିକେ କୋଲ୍ଡ ଡ୍ରିଙ୍କ ପିଇକି ମନଟାକୁ ଥଣ୍ଡା କରିଦେବା। ତାପରେ ଦେଖିବା, ଅର୍ଡ଼ର ଯଦି ଆସିବ ତ ଅର୍ଡ଼ର ମାରିବା, ନହେଲେ ଘରକୁ ଯିବା। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା ଅଧେ। ଆଉ ମୁଁ ଭାବୁଥିଲି ଅଫଲାଇନ୍ ମାରିଦେଇ ଘରକୁ ଯିବି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ମୋତେ ଆଉ ଗୋଟେ ଅର୍ଡ଼ର ଦେଇଥିଲା 72 ଟଙ୍କାର ନାଇସ୍ ଆଇସ୍କ୍ରିମ୍ ପାଖରେ। ମୁଁ ଅର୍ଡ଼ରଟାକୁ ଆକ୍ସେପ୍ଟ କରୁଛି। ମାନେ ଭାବି ଦିଅନ୍ତୁ, ଆଜି ଘରକୁ ଗଲାବେଳକୁ କେତେଟା ହେବ, ଆପଣ ଟାଇମ୍ଟା ଜାଣିପାରୁଥିବେ। ଆଉ 72 ଟଙ୍କା ଦେଇଛି ବୋଲେ କେତେ କିଲୋମିଟର ଯାଉଥିବେ, ଯିବାକୁ ପଡ଼ିବ, ସେଟା ବି ଆପଣ ଜାଣିପାରୁଥିବେ। ତ ଚାଲନ୍ତୁ, ଫାଷ୍ଟ ଡେରି ନକରି ଅର୍ଡ଼ରଟାକୁ ପିକଅପ୍ କରିବା। ତ ଗାଇସ୍, ମୁଁ ଆସିଥିଲି ପିକଅପ୍ କରିବା ପାଇଁ, ଆଉ ଆମର ଭାଇ ବି ଆସୁଛନ୍ତି ସେଇ ଗୋଟେ ଜାଗାକୁ। ଭାଇ, ଦେଇଦିଅ ଦୁଇଟା ଜାଗା। ମୋର ଅଛି 0777। ଭାଇଙ୍କର ବି ଥାର୍ଡ଼ଟା ହେଲାନି ନା? ତୁମର ଟାର୍ଗେଟ୍ ଆଜି କେତେଟାରେ ଆସିଥିଲ?
11ଟା।
ଭାଇ, ମୁଁ ବି 10ଟାରୁ ଆସିଥିଲି, ମୋର ବି ଥାର୍ଡ଼ଟା ହେଲାନି। 0777 ଭैया। ଏବେ ତୁମେ ବି ଯିବ ସମ୍ ହସ୍ପିଟାଲ, ମୁଁ ବି ଯିବି ସେଇଠିକି। ଆଉ ଗୋଟେ ଜାଗାରେ ନେଉଛନ୍ତି, ଗୋଟେ ଜାଗାକୁ ଯିବା, କିନ୍ତୁ ଗୋଟେ ଆପାର୍ଟମେଣ୍ଟ ନୁହଁ, ଅଲଗା ଜାଗାକୁ ଯିବା। ଦେ ଭାଇ, 0777 ଦେଇଦିଅ।
କେତେଟା ହେଲା ଅର୍ଡ଼ର?
ଅର୍ଡ଼ର ଏଇଟା ହେଇଗଲେ ଦେଖ, ମୋର ଅର୍ଡ଼ର ହେଇଛି 18ଟା ଅର୍ଡ଼ର ହେଇଛି, ଏଇଟା ହେଲା 19ଟା ହେବ।
ମୋ ଏଇଟା ହେଲା 20 ହେବ।
ହଁ, ତୁମର ଆଉ ଗୋଟେ ଅର୍ଡ଼ର ଅଧିକ। ଚାଲନ୍ତୁ ଗାଇସ୍, ଆଉ ଡେରି କରିବାନି, ସିଧା ଯିବା, ଅର୍ଡ଼ରଟାକୁ ଡେଲିଭରି କରିବା। ଗାଇସ୍, ବର୍ତ୍ତମାନ ଆମର ଲାଷ୍ଟ ଅର୍ଡ଼ର ଡେଲିଭରି ହେଇଗଲା, 11ଟା 55 ହେଇଛି, ଆପଣ ଦେଖିପାରୁଥିବେ। ତ ମୁଁ ଅର୍ଡ଼ରଟାକୁ ବର୍ତ୍ତମାନ ଡେଲିଭରି ମୁଁ ମାର୍କ କରୁନି, କାହିଁକିନା ଏବେ ଯଦି ଡେଲିଭରି ମାର୍କ କରିଦେବି, ମୋର ସ୍ଲଟ୍ଟା କମ୍ପ୍ଲିଟ୍ ହେବନି। ତ ମୁଁ ବର୍ତ୍ତମାନ ଡେଲିଭରି ମାର୍କ କରୁନି। ତ ମୁଁ ଏଠୁ ବାହାରି ଯିବି, ବାହାରି ଗଲା ପରେ ରାସ୍ତାରେ ଡେଲିଭରି ମାର୍କ କରିଦେବି। ଗାଇସ୍, ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ 12ଟା 1। ଆଉ ମାନେ ଦିନ 10ରୁ ରାତି 12, ମାନେ 14 ଘଣ୍ଟା ଆମେ ପରିଶ୍ରମ କରିଦେଲେ, ଖଟିଦେଲେ, ଯାହା ବି କଲେ, କିନ୍ତୁ ଆମର ଟାର୍ଗେଟ୍ ତ ହେଇପାରିଲାନି, ଦୁଃଖର କଥା। କିନ୍ତୁ ଲାଷ୍ଟ ଅର୍ଡ଼ରକୁ ଡେଲିଭରି କଲେ। ଆଉ ଏଠି ଦେଖନ୍ତୁ, ମୁଁ ଯେହେତୁ ଲୋକେସନରୁ ବାହାରେ ଆସିଲି, ତ ମୋର ଏଠି ହେବନି, କିନ୍ତୁ ମୁଁ କମ୍ପ୍ଲିଟ୍ ଅର୍ଡ଼ର ମାରିଦେଉଛି। ମୁଁ ଆଇଡ଼ି ସାଙ୍ଗେ ସାଙ୍ଗେ ଅଫଲାଇନ୍ ମାରିଦେଉଛି, ନହେଲେ ମୋତେ ଆଉଥରେ ପୁଣି ଅର୍ଡ଼ର ଦେଇଦେବ। ଦେଖନ୍ତୁ, ଅଫଲାଇନ୍ ମୁଁ ମାରିଦେଲି, ଦେଖିପାରିଲେ? ଅଫଲାଇନ୍ ମୁଁ ମାରିଦେଲି। ଲେଖିଲେ କ'ଣ? Thank you Devendra. ସେ ଯେଉଁ thank you Devendra ଲେଖିଲା, ତା ବଦଳରେ ମୋତେ ଯଦି 50 100 ଟଙ୍କା ଏକ୍ସଟ୍ରା ଦେଇଥାନ୍ତା, ମେ ବି ମୁଁ ଖୁସି ହେଇଯାଇଥାନ୍ତି। ହଉ ଛାଡ଼, ସେ ତ ଦେଲାନି। ଏଟା ଯଦି ଆମର ଦେଖିବା, ସେକେଣ୍ଡ ଇନସେଣ୍ଟିଭ୍ ଖୋଲୁଛି, ଦେଖନ୍ତୁ ଏଟା ଅଫର୍ଟା। ଆଚ୍ଛା, ରାତି 12ଟା ହେଇଗଲାଣି, ସେଥିପାଇଁ ଦେଖାଉନି, ହେଲେ କଟିଗଲା। ହଁ, ଏଇଠି ଦେଖନ୍ତୁ, ଏଇଠି ଦେଖାଉଛି 18ଟା ଟାର୍ଗେଟ୍ରେ 351 ଟଙ୍କା, ମାନେ ଇନସେଣ୍ଟିଭ୍ ଅଫର୍ଟା ମିଳିଛି। ଆଉ ଏଇ ଅଫର୍ଟା ଯଦି ଦେଖିବା, 1244 ଟଙ୍କା ଟୋଟାଲ୍ ହେଇଛି। ଏଇଠି ଦେଖୁଥିବେ, ଏଇଟା ଏବେ ଦେଖାଉନି, କାଲିରଟା ଏଇଠି ଦେଖାଉଛି। ଦେଖନ୍ତୁ, ମୋର ଅର୍ଡ଼ର ୟାର୍ନିଂ ହେଲା 14 ଘଣ୍ଟାରେ 893 ଟଙ୍କା ମାତ୍ର। ତା ସହିତ ଇନସେଣ୍ଟିଭ୍ ମିଶିଲା 351, ତ ଟୋଟାଲ୍ ହେଲା 1244 ଟଙ୍କା 14 ଘଣ୍ଟାରେ। ବର୍ତ୍ତମାନ ମୋ ବଡ଼ିର ହାଲତ ଦେଖି, ମୋ ଫେସ୍ର ହାଲତ ଦେଖି ଜାଣିପାରୁଥିବେ କେତେଟା ଟାଇମ୍ ହେଲାଣି ଆଉ କେଉଁ ଟାଇପ୍ର କଷ୍ଟ। ତ ଚାଲନ୍ତୁ, ଯାହା ବି ହେଲେ ଟାଇମ୍ ତ 12ଟା ଅଧେ ହେଲାଣି ଆଉ କାମ ସରିଗଲା, କିନ୍ତୁ ମନ ଦୁଃଖ ହେଇଗଲା। କ'ଣ ଜାଣିଛନ୍ତି? ଜୋମାଟୋ ଆମକୁ ଲୋଭ ଦେଖେଇଲା କି ମାନେ 24ଟା ଅର୍ଡ଼ର ମାର ଆଉ 500 ଟଙ୍କା କମାଅ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେଇଟା ଧୋକା ଦେଇଦେଲା। 24ଟା ଅର୍ଡ଼ର ତ ହେଲାନି, 20ଟା ଅର୍ଡ଼ର ମାତ୍ର ହେଲା। 20ଟା ଅର୍ଡ଼ର 14 ଘଣ୍ଟା ଆମେ କଲେ, 14 ଘଣ୍ଟାରେ ମାତ୍ର 20ଟା ଅର୍ଡ଼ର ହେଲା। ତ ଭାବି ଦିଅନ୍ତୁ, 14 ଘଣ୍ଟା ଯଦି କରୁଛନ୍ତି, 20ଟା ଅର୍ଡ଼ର ମିଳୁଛି, ତ ମାନେ କ'ଣ ହିଁ କହିବି, ଛାଡ଼ନ୍ତୁ। ଆଣ୍ଡ I Hope ଆପଣମାନଙ୍କୁ ଆଜି ଦିନର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।